ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ କେ ଆପଣମାନଙ୍କୁ ସ୍ୱାଗତ। ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲେ ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁନେ ରୋଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରପାଲି ଶୀତଳ ଷଷ୍ଠୀ ଯାତ୍ରାର 4 ନମ୍ବର ଦିନର 4 ନମ୍ବର ଭାଗେ ଦେଖମା ଆର୍ ଜାନମା ଗଙ୍ଗାଧର ମେହେର ସ୍ମୃତି ଭବନ ଠାନେ ହେଇଥିବାର ନଟରାଜ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସମ୍ମାନିତ ପରବ। ସେବା ଆରୁ ତ୍ୟାଗର ଅଲଗ ପହଚାନ ସୃଷ୍ଟି କରି ସାରା ଭାରତରେ ଲୋକର ହିତର ଲାଗି ଟଂକାକିଆ କ୍ଲିନିକ ଖୋଲି ଇତିହାସ ସୃଷ୍ଟି କରିଥିବା ଶଙ୍କର ରାମଚନ୍ଦାନୀଙ୍କୁ ପାଗା ସାଙ୍ଗେ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ସମ୍ମାନିତ ପରବକେ ସାମ୍ବାଦିକ ବାଲକିଶୋର ଖାଡ଼ଙ୍ଗା ଆରୁ ସାଂସ୍କୃତିକ କାର୍ଯ୍ୟକ୍ରମକେ ଆଘର ସମ୍ବଲପୁର ଆକାଶବାଣୀର ଉଦ୍ଘୋଷକ ବିପିନ ପଣ୍ଡା ଆରୁ ସାଥୀ ସଂଯୋଜନା କରିଛନ୍। ଇଠାନେ ମୁଖିଆ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ କୁନୁଆ ଭାବେ ବ୍ଲକ ଚେୟାରମ୍ୟାନ୍ ରୀନା ଥଇଦ ଆରୁ ତହସିଲଦାର ରୁକ୍ମଣ କୁମାର ମେହେର ଯୋଗ ଦେଇଛନ୍।
ଏହି ପରିପ୍ରେକ୍ଷୀରେ ଆଜି ଆମେ ଏଇ ଦ୍ୱିତୀୟ ରଜନୀରେ ସମ୍ମାନିତ କରିବାକୁ ଯାଉଛୁ ଡକ୍ଟର ରାମଚନ୍ଦାନୀ ମହାଶୟଙ୍କୁ। ତା ପୂର୍ବରୁ ମୁଁ ଆମର ଏହି ଦ୍ୱିତୀୟ ରଜନୀର ମୁଖ୍ୟ ଅତିଥି, ଆମ ଓଡ଼ିଶାର ହସ୍ତତନ୍ତ ରୀତା ସାହୁ ମହାଶୟଙ୍କୁ ଅନୁରୋଧ କରୁଛି, ଦୟାକରି ମଞ୍ଚାସୀନ ହେବେ। ତାଙ୍କ ସହିତ
ମହାନ ଶୀତଳ ଷଷ୍ଠୀ ଆଜି 146ତମରେ ପହଞ୍ଚିଲା। ବହୁତ ଖୁସିର କଥା। ଏହି କମିଟିର କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ଯାତ୍ରା ପିଢ଼ିକି ପିଢ଼ି ଏମିତି ଚଲେ। ଏ ବରପାଲି ଉପରେ ମାତା ପାର୍ବତୀ ଶିବଙ୍କର କୃପା ଦୃଷ୍ଟି ଥାଉ, ସମସ୍ତେ ଖୁସିରେ ରହୁ। ଆମର ଏଇ ଯାତ୍ରା।
ଯାତ୍ରା ବହୁତ ପୌରାଣିକ, ମୋର ବରପାଲି ଲାଗି ଗୋଟେ ବହୁତ ଖୁସିର କଥା ଏ। ଆମେ ଆଉ ଆଗକେ କେନ୍ତା ହେବା, ସୁରୁଖୁରୁରେ ହେଇପାରବା, ସମସ୍ତଙ୍କର ମିଳିତ ସହଯୋଗରେ ହେବା, ଏହା ହିଁ ସମସ୍ତଙ୍କୁ ମୁଁ ଆଶା କରମି। ଆଉ ଯାତ୍ରା କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେବାକେ ଚାହିଁମି ଯେ ପିଢ଼ିକି ପିଢ଼ି ଆସିକରି ଏତ୍କି ଦିନ ପର୍ଯ୍ୟନ୍ତ ଯାତ୍ରା ଟିକେ ବଜାୟ ରଖିଛନ୍, ଆଗକେ ବି ବଜାୟ ରଖିବେ। ମାତା ପାର୍ବତୀ ଆଉ ଶିବଙ୍କର ଆଶୀର୍ବାଦ।
ଶୁଭେଚ୍ଛା ତଥା ଅଭିନନ୍ଦନ। ଏହି ପବିତ୍ର ମାଟିରେ ଏହି ମହାନ ପୌରାଣିକ ଶୀତଳ ଷଷ୍ଠୀ ଯାତ୍ରାର ଏ ଯେଉଁ ସ୍ରୋତ ବହି ଚାଲିଛି, ଏଇଟା ଆଗକୁ ବଢ଼ି ଚାଲୁ।
ଉଦ୍ଧାର ହେଉ। ମୁଁ କ'ଣ ନେଇ ଆସିଥିଲି ମୁଁ ଜାଣିନାହିଁ, କିନ୍ତୁ ମଲାବେଳେ ସମସ୍ତଙ୍କୁ କନ୍ଦେଇବି। ଏହି
ଭଲେ ଭି ଆଜି ବି ସେ ଗାଁ ଗଣା ଲୋକମାନେ ଆମର ପରମ୍ପରାକେ ଲୁକବା ଲାଗି ନାଇଁ ତାକର ଢୋଲ ନିଶାନ ଆର୍ ତାସାଥି ସବୁବେଲେ ବିଶ୍ୱ ଦରବାର ଆଗାଡ଼େ ପରିଚିତ କରିଛନ୍।
ହ୍ୟାଲୋ ସଜଲ।
ହଁ ଦାଦା।
ଇ ସତ୍ କରି କଥା ପଦେ କହ ତ, ଇ ଢୋଲ ନିଶାନ ତାସା ବାଜିଲେ ତତେ କେନ୍ତା ଲାଗ୍ସି?
ଢୋଲ ନିଶାନ ତାସା ପରେ ଆମର ସମ୍ବଲପୁରୀ କଳା ନୃତ୍ୟର ଗୋଟେ ରଙ୍ଗମଞ୍ଚ।
ବିଲକୁଲ। ଆଗ ଧାଡ଼ି ସମ୍ବଲପୁରୀ ଯେତିକି ପ୍ରକାର ନାଚ ଗାନା ଅଛେ, ତାର ଭିତରୁ ଆଗ ଧାଡ଼ିର ନାଚ ମାନେ ହେଲା ଡାଲଖାଇ, ରସରକେଲି, ମାଇଲା ଯୋଡ଼, ଚୁଟକୁ ଚୁଟା, ନଚନିଆ, ଭଜନିଆ। ନଚନିଆ ସୋନପୁର ଅଞ୍ଚଳର ଆଦିବାସୀମାନଙ୍କର ଗୋଟେ ନାଚ ହେ, କନ୍ଧମାନଙ୍କର ଗୋଟେ ନାଚ ହେ, ପାରମ୍ପରିକ ନାଚ ହେ। ରସରକେଲି ଏ ଅଞ୍ଚଳର ଆର୍ ଗୋଟେ ବିହା ନାଚ ହେ। ଆରେ ଇ ସବୁ ନାଚକେ ମିଶେଇକରି ଏଠି ଧାଙ୍ଗରି ଟୁକେଲ ମାନେ ଦଲ ଦଲ ହେଇକରି ନାଚସନ୍ ଆର୍ ଧଙ୍ଗରା ମାନେ ବାଜା ବଜେଇକରି ସେମାନଙ୍କୁ ଉତ୍ସାହିତ କରସନ୍। ଇଟା ହଉଛି ତ ଆମର ପରମ୍ପରା, ଇଟା ହଉଛି ତ ଆମର ସଂସ୍କୃତି। ଏଥିରେ ଯେନ୍ ମିଠାସ ଆମମାନଙ୍କର ଭିତରେ ରହିଛି। ଆସୁନ୍ ଇହାଦେ ମଚାନକେ ଏନ୍ତା ଗୋଟେ ସୁନ୍ଦର ନାଚ ସବୁକେ ମିଶେଇକରି ଯେନ୍ଟା କହେସୁ ଆମେ ପଞ୍ଚରସି, ଏନ୍ତା ଗୋଟେ ସୁନ୍ଦର ନାଚ ନେଇକରି ଆସୁଛନ୍ ଆମର କଳାକାର ମାନେ, ଅତାବିରାନୁ କୁରେପୁଲ କଳା ପରିଷଦର କଳାକାର ମାନେ। ଆସୁନ୍ ଦେଖମା ନାଚ ପଞ୍ଚରସି।
ଯାଇ ଫୁଲ ବସି ଯାଉ ସରପାତି ନଈ ଗାଡଲି ଚାଟିକେ ପାତି ଫୁଲେ ଫୁଲେ ବସେ ପ୍ରଜାପତି ଯାଇ ଫୁଲରେ ଇଟା ବରପାଲିର ମାଟି ସତେ ଯାଇ ଫୁଲ ଇଟା ବରପାଲିର ମାଟି। ଯାଇ ଫୁଲରେ ଆହା ଯାଇ ଫୁଲ ମୁନଗା ଗଛର ଚେର ଯାଇ ସମଲେଇ କହୁଛେ ଆସରେ ଆସ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଚରଣ ଫୁଲ ତାକେ ଝରା ଫୁଲ କୁଆରୀ ପାଇଜର ବାଜୁଥି ସିନ୍ଦୁରେ ରୁମୁ ଝୁମା। ଆରେ ବାଜୁଥିଲେ ଦଶରା ମାସ ଢୁଲ ତ, ବାଜୁଥିଲେ ଦଶରା ମାସ ଢୁଲ ତ, ବାଜେ କେ ମୋହୁରି କାଣେ ଧିରି ନାଚି ଦେବାର ସୁର ମେଲି ସତେ ତ।
ମୋ ପାଇଁ ଖୁସିର କଥା, ଯେହେତୁ ମୁଁ ବରଗଡ଼ ଜିଲ୍ଲାର ହିଁ ଛୁଆ, ମୋତେ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମ, ବରପାଲିର ମହୋତ୍ସବ ମାନେ ଶୀତଳଷଷ୍ଠୀ ମହୋତ୍ସବରେ ମୋତେ ସମ୍ମାନିତ କରିବା ପାଇଁ ମୁଁ ଗୋଟେ ଗୌରବର କଥା।
ପଶ୍ଚିମ ଓଡ଼ିଶା ଗୋଟେ ଭିନ୍ନ ଧରଣର ରଙ୍ଗରଙ୍ଗିଆ ନାଚ ଦଣ୍ଡ ନାଚ, ଯେନ୍ଟାକି ଆମର କଳା ସଂସ୍କୃତିର ଗୋଟେ ଗୋଟେ କଥା କଥାନି ବଖଣାସି କହେସି ଇ ଦଣ୍ଡ ନାଚ।
ଆଉ ଏହା ମୋତେ ଆଗକୁ ଆହୁରି ପ୍ରେରଣା ଦେବ, କାରଣ ନିଜ ଅଞ୍ଚଳର ଲୋକଙ୍କ ଦ୍ୱାରା ସମ୍ମାନିତ ହେବାଟା ଗୋଟେ ସ୍ୱତନ୍ତ୍ର ତା ସ୍ଥାନ ଥାଏ। ସେ ଦୃଷ୍ଟିରୁ ଏହା ମୋ ପାଇଁ ଗୋଟେ ପୃଷ୍ଠପୋଷକ, ଆଗକୁ ଆହୁରି ସେବା କରିବା ପାଇଁ ଗୋଟେ ମୋତେ ପ୍ରେରଣା ଦେବ।
ଇ ଦଣ୍ଡ ନାଚ ଉପରେ ଓଡ଼ିଶୀ ସଙ୍ଗୀତ ନାଟକ ଏକାଡେମୀର ଗୋଟେ ଆଗଧାଡ଼ିର ଗବେଷକ ହିସାବରେ ଯିଏ ଅଛନ୍, ଖାଲି ସେତିକି ନୁହେଁ, ଦୂରଦର୍ଶନ ଆକାଶବାଣୀର ଜଣେ ଅତି ଜଣାଶୁଣା ଆମର ଅତି ପ୍ରିୟ ଜଣେ କଳାକାର କଣ୍ଠଶିଳ୍ପୀ।
ବିଶେଷ କରି ଏକ ଟଙ୍କିଆ କ୍ଲିନିକ୍ ପାଇଁ ଆପଣ ସାରା ଓଡ଼ିଶା ନୁହେଁ, ସାରା ଆମେ ଦେଶରେ ବି ପ୍ରସିଦ୍ଧି ଲାଭ କରିଛନ୍ତି। ତ ଏଇ ବିଷୟରେ ଆପଣ କ'ଣ ମତାମତ ରହିବ?
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି ଯେ ମାନେ ଗୋଟେ ଚିକିତ୍ସକ ସେତେ ଯଦି ସମ୍ବେଦନଶୀଳ ହେବ, ମୁଁ ଯେହେତୁ ଗୋଟେ ଡାକ୍ତରୀ ଶିକ୍ଷକ ମଧ୍ୟ, ମୁଁ ସବୁବେଳେ ଛାତ୍ରଙ୍କୁ ବି କହେ ଯେ ଆମର ପ୍ରଫେସନଟା ହେଉଛି ମୋର ଏଜ୍ ସର୍ଭିସ୍, ମାନେ ରୋଗୀଟାକୁ ସେବା ହିସାବରେ ନେଲେ, ମାନବ ସେବାକୁ ମାଧବ ସେବା ହିସାବରେ ଯଦି ଆମେ ଗ୍ରହଣ କରିବା, ତାହେଲେ ଏଇ ପ୍ରଫେସନ ପଇସା ପଛରେ ନଥାଇ ଯଦି ଆମେ ଲୋକଙ୍କ ସେବା କରିବା, ତାହେଲେ ଏଇ ପ୍ରଫେସନର ଗରିମା ବଢ଼ିପାରିବ ଏବଂ ଆମ ମନରେ ଯେଉଁ ରୋଗୀମାନେ ଯେଉଁ ଖୁସି ହେବ ବା ରୋଗୀ ଯେତେବେଳେ ଖୁସି ହେଇଯିବ, ତାଠୁ ବଡ଼ ପିସ୍ ମୁଁ ଭାବୁନାହିଁ ଆଉ କିଛି ନାହିଁ।
ଆର୍ ଇହାଦେ ଯେନ୍ ଗୀତ ନେଇକରି ମଚାନକେ ଆସୁଛନ୍, ସେ ଗୀତର ନାଁ ଶୁଣିଲେ ବି ଆପଣମାନଙ୍କର ଦିଲ ନିହାତି ଭାବେ ଧଡ଼କି। ସେଟା ଗୋଟେ ସମୟ ଥିଲା ଯେନ୍ ସମୟରେ ସାରା ଓଡ଼ିଶା ଦି କାଁ ବୋଲେ ଓଡ଼ିଶାର ବାହାରର ସବୁ ଲୋକମାନଙ୍କର ଦିଲକେ ଧଡ଼କେଇ ପକଉଥିଲା ଏନ୍ତା ଗୋଟେ ସୁନ୍ଦର ଗୀତ ହେ, ସମ୍ବଲପୁରୀ ଗୀତ ସିଂପନିଆ ଦର୍ପଣ। କେବେ ସୁଝିବା ବିହା ଲଗନରେ ସିଂପନିଆ ଦର୍ପଣ, ଯେନ୍ ଗୀତ କେ ନେଇକରି ଆସୁଛନ୍ ମଚାନକେ ଡାକବି ଆମନ୍ତ୍ରଣ କରବି ଆମର ଆଜିର ମଞ୍ଚ ନୂଆ ହିସାବରେ ଆଇଛନ୍ ଶ୍ରୀମାନ ନବୀନ କୁମାର ନବୀନ ଦା, ତାଙ୍କୁ ଡାକବି, ଜୋରଦାର ତାଲି ଦେଇକରି ଆମେ ସ୍ୱାଗତ କରିବା।
ଆପଣ ଯେଉଁ ଏବେ କହୁଥିଲେ ଆମ ଯେଉଁ ପୁରସ୍କୃତ ହେବା ବେଳେ ଆପଣ ଯେଉଁ ଆଦିବାସୀ ଅନୁଷ୍ଠିତ ଏଇ ଯେଉଁ ଅଧିକୃତ ପଦ୍ମପୁର ବ୍ଲକରୁ ଆପଣ ବିଲଙ୍ଗ କରୁଛନ୍ତି, ତ ଆପଣ ସେଠି କେମିତି ଆସିକି ତମେ ଆସିକି ବୁର୍ଲାରେ ଏଷ୍ଟାବ୍ଲିଶ ହେବା, ଏଇ ବିଷୟରେ ଆପଣଙ୍କର କ'ଣ ମତାମତ ରହିବ?
ଆର୍ ଶୁଣବା ଏନ୍ତା ଗୋଟେ ମଜା ଗୀତ, କେବେ ସୁଝିବା ବିହା ଲଗନରେ ସିଂପନିଆ ଦର୍ପଣ।
ବାପାଙ୍କ ସ୍ୱପ୍ନ, ମାଆଙ୍କର ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବାକୁ ଯାଇ ମୁଁ ବୁର୍ଲାରେ ଏକ ଟଙ୍କିଆ କ୍ଲିନିକ୍ ସ୍ଥାପିତ କରିଥିଲି। କିନ୍ତୁ ସେ ଭିତରେ ବହୁତ ସଂଘର୍ଷମୟ କାରଣ ଅଛି।
କାଲି ଗାନା ଶୁଣବା ଯିବା
ମା ସିଲେଇ କରି ଆମକୁ ପାଠ ପଢ଼ଉଥିଲେ ଆଉ ବାପା ଲେବର କାମ କରି ପାଠ ପଢ଼ଉଥିଲେ।
ଏଛେନକା ଶୁଣମା
ତ ସେ ବହୁତ ଗୁଡ଼ାଏ ସଂଘର୍ଷ ଅଛି, ଯେଉଁଟାକି ମୁଁ ବହୁତ ବଖାଣିବାଟା ଡିଫିକଲ୍ଟ ଏତେ କମ୍ ସମୟରେ।
ସୁନ୍ଦର ଆର୍ ମଧୁର ଗାନା ଗୋଟେ ନବୀନ
କିନ୍ତୁ ଡେଫିନେଟଲି କହିବି ଯେ ପ୍ରତ୍ୟେକ ବ୍ୟକ୍ତିର ପଛରେ ନାରୀର ହାତ ଥାଏ। ମୋ ସଫଳତା ପଛରେ ବା ଯାହା ଅଛି, ସେଥିରେ ମୋ ମା ଏବଂ ମୋ ସ୍ତ୍ରୀର ବହୁତ ଭୂମିକା ରହିଛି।
ନାବାର୍ଡ଼ ତରଫରୁ କିଛି ଦିନ ଆଗରୁ ଆପଣଙ୍କୁ କିଛି ମେଡ଼ିସିନ ଦିଆହେଇଥିଲା, ଏମିତି ଆଉ ସରକାରୀ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କିଛି ମେଡ଼ିସିନ କି କ'ଣ କିଛି ପ୍ରୋତ୍ସାହନ ରାଶି କିଛି ଆଉ କିଛି ମିଳିଛି କି?
ସମସ୍ତଙ୍କର ଏକ ବିହା ସୃଷ୍ଟି ଆଜି ଯେନ୍ ମହତ୍ ଉଦ୍ଦେଶ୍ୟ ପ୍ରଭୁଙ୍କର ଶୁଭାରମ୍ଭ ଅଛି, ତାଙ୍କର ବିହା ଦେଖବାର ସୌଭାଗ୍ୟରେ ସେ ସମୟ ଗୀତ
ଦେଖନ୍ତୁ, ମୋତେ ବହୁତ ଲୋକ, ବହୁତ ବଦାନ୍ୟ ବ୍ୟକ୍ତି ସେମାନେ ଚେଷ୍ଟା କରନ୍ତି ମୋତେ ବହୁତ ସାହାଯ୍ୟ କରିବା ପାଇଁ ଏବଂ ବହୁତ ଆର୍ଥିକ ରୂପରେ ମଧ୍ୟ ଦେବାକୁ ଚାହାନ୍ତି। କିନ୍ତୁ ମୁଁ ଆର୍ଥିକ ରୂପରେ କାହାଠୁ ପଇସା ସଂଗ୍ରହ କରେ ନାହିଁ। କିନ୍ତୁ ହଁ, ଯେଉଁମାନେ ମେଡ଼ିସିନ ଦେବାକୁ ଚାହିଁଲେ ସେମାନେ ଦେଇପାରନ୍ତି।
ଝିଅ ପୁଅମାନଙ୍କୁ ଆଶା କରୁଛନ୍ ଯେ ଏ ଘରର ପରିବାରକୁ ବିହାଟା ଶୁଭ।
ବହୁତ ଜଣ ମୋତେ ମେଡ଼ିସିନ ପଠେଇଛନ୍ତି ବିଭିନ୍ନ ଭାରତ ବାହାରୁ ମଧ୍ୟ, ନାଇଜେରିଆରୁ ଜଣେ, ଆମେରିକାରୁ ଜଣେ ମଧ୍ୟ ଲୋକ ମୋତେ ମେଡ଼ିସିନ ପଠାଇଥିଲା। ତ ଡେଫିନେଟଲି ବହୁତ ଲୋକଙ୍କର ହାତ ରହିଛି। ମୋତେ ସବୁଥିରୁ ମୋତେ ପଇସାର ଆବଶ୍ୟକତା ନାହିଁ, ମୋତେ ଲୋକଙ୍କର ସହଯୋଗର ଆବଶ୍ୟକତା ନାହିଁ। ସହଯୋଗ ମାନେ ତାଙ୍କୁ ଯଦି ସେଇଭଳି ଭାବରେ ମୋତେ ଯଦି ପ୍ରେରଣା ଦେବେ, ତାହେଲେ ମୁଁ ଲୋକଙ୍କ ପାଇଁ ଆଉ ଟିକେ ଅଧିକ କରିପାରିବି।
ଧନ୍ୟବାଦ।
ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।